ଦେଖିପାରୁଛନ୍ତି, ଏମିତି ଦେଖାଯାଉଛି ମୋଡ଼ିଫାଏ ପରେ। ଓକେ, ଯେଉଁ ଚକ ଅଛି ନା, ଯେଉଁ ଚକ ଦେଖାଯାଉଛି ନା, ସେ ଚକରେ ଯାହା ଯେଉଁ ବ୍ଲାକ୍ କଲର୍ର ଯେଉଁ ହ୍ୱିଲ୍ କଭରଟା ମୁଁ ଲଗା କରେଇଲି, ଆଗରେ ବି ପଛରେ ବି। ଓକେ, ସେଇଠି ଦେଖନ୍ତୁ, ସେଠି ଗୋଟେ ଘର ଅଛି। ଓକେ, ସେଇଠି ଦେଖ, ସେଠି ଦେଖାଯାଉଛି ନା ଆପଣମାନଙ୍କୁ? ସେଠି ଗୋଟେ ଘର ଅଛି ଦେଖନ୍ତୁ ଭାଇ, ସେଇଟା ପୁରା ବିଲ ମଝିରେ ଅଛି ଭାଇ। ଅନବିଲିଭେବଲ୍ ଘର ସେଠି ତିଆରି କରାଯାଇଛି। Hey, what's up YouTube family, welcome back with another new video. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ଫାଇନାଲି ମୁଁ ଆସିସାରିଛି ମୟୂରଭଞ୍ଜ। ଓକେ, ଆମର ମୟୂରଭଞ୍ଜ। ଆଉ ଆଜିର ଯେଉଁ ବ୍ଲଗ୍ ଭିଡ଼ିଓ ହେବ ବହୁତ ଭଲ ହେବ, କାହିଁକି ନା ଏଇ ଯେଉଁ ଆମର ଗାଡ଼ି ଅଛି ଭାଇ, ଓକେ, ଏଇ ଯେଉଁ ଗାଡ଼ି ଅଛି ସେଟା ଆମେ କ'ଣ କିଛି ଛୋଟ ମୋଡ଼ିଫିକେସନ୍ କରିବା ପାଇଁ ଯାଉଛୁ ଭାଇମାନେ। ଓକେ, ଆଣ୍ଡ ମୁଁ ଅଲରେଡ଼ି ଏଇଟା ମୋଡ଼ିଫିକେସନ୍ କରିସାରିଛି। ଓକେ, ଯେମିତି ଇଣ୍ଡିକେଟର୍ସ ହଉ, LED light ହଉ, ବହୁତ କିଛି ମୁଁ ଏଠି କରିସାରିଛି। ସୋ ଏଠି ବେଶୀ କିଛି ମୋର ମୋଡ଼ିଫାଏ କରିବାର ନାହିଁ, ସିମ୍ପଲ୍ ରହିବ ସବୁ କିଛି। ଆଣ୍ଡ ମୋଡ଼ିଫିକେସନ୍ କିନ୍ତୁ ହେବ ଏନା ତୁମେମାନେ ଭାବିବ ୟାର ମୋଡ଼ିଫିକେସନ୍ କରିବାର ଅଛି ଯେ କ'ଣ କରୁଛ। ଓକେ, ଆକ୍ଚୁଆଲି ମୋଡ଼ିଫିକେସନ୍ କ'ଣ ସେଇଟା ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସୋ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏ ବ୍ଲଗ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ଚାଲ ଏନା ଯିବା ଯେଉଁଠି ମୋଡ଼ିଫିକେସନ୍ କରାଯାଏ ଆଣ୍ଡ ସେଠି ଛୋଟ ଗୋଟେ ମୋଡ଼ିଫିକେସନ୍ କରିବାର ଅଛି। ଆଣ୍ଡ ହଁ, ଆଜିର ବ୍ଲଗ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଭାଇ ଦେଖିପାରୁଛନ୍ତି ଏଇଟା ହେଉଛି ପୁରା ହାଇୱେ ଆଣ୍ଡ ଏଠାରେ ବଡ଼ ବଡ଼ ଗାଡ଼ି ଆସୁଛି। ଓକେ, ସେଇଆଡ଼େ ହେଉଛି ଆମର ବାଲେଶ୍ୱର, ବାଲେଶ୍ୱର ଦେଇକି ସିଆଡ଼େ ଆମର ପଳେଇଗଲା ବାଲେଶ୍ୱର, ଭୁବନେଶ୍ୱର, ସିଆଡ଼େ ପୁରୀ, କଟକ ସିଆଡ଼େ ରହିଲା। ଓକେ, ଆଣ୍ଡ ସେଇଆଡ଼େ ହେଉଛି ଆମର କ'ଣ ନା ରାଇରଙ୍ଗପୁର। ଓକେ, ସିଆଡ଼ୁ ଗାଡ଼ି ଆସେ ଆଣ୍ଡ ଏଠାରେ ବହୁତ ବଡ଼ ବଡ଼ ଗାଡ଼ି ଯିବା ଆସିବା କରେ। ସୋ that କି ମୁଁ ଭାବିଲି ଚଲୋ ଭାଇ, ହାଇୱେରେ ମୁଁ କେବେ ବି ଭିଡ଼ିଓ ତିଆରି କରିନାହିଁ, ତ ଯେଉଁ ଏଇ ଭିଡ଼ିଓଟା ହେବ ସେଇଟା ହାଇୱେରେ ହଉ। ସେଥିପାଇଁ ମୁଁ ଭାବିଲି ହାଇୱେରେ ଏଇ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି ଆଣ୍ଡ ଷ୍ଟାର୍ଟ କଲି। ଓକେ, ଆଣ୍ଡ ଚଲୋ ଏନା ଯିବା। ଆଣ୍ଡ ହାଇୱେରେ ଏତେ ସ୍ପିଡ଼ ଗାଡ଼ି ଚଲାନ୍ତି ନା ଭାଇ, ବାଇକର୍ସ ଅଲଗା ପ୍ରକାର ଚଲାଉଛନ୍ତି। ଦେଖ, ବଡ଼ ବଡ଼ ଗାଡ଼ି ସ୍ପିଡ଼ରେ ଯିବ ସେଇଟା କିଛି ନାହିଁ, କିନ୍ତୁ ବାଇକର୍ସ ବି ଭାଇ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଆଣ୍ଡ ମୁଁ ତ ସବୁବେଳେ କହିବି ଭାଇ, safety first, speed next. Okay, first ସେଫ୍ଟିର ଧ୍ୟାନ ରଖିବ ଭାଇ, ସେଇ ହିସାବରେ ତୁମେମାନେ ଗାଡ଼ି ଚଲେଇବ, ନହେଲେ ବହୁତ ବହୁତ ପ୍ରୋବ୍ଲେମ୍ ହେଇପାରେ। ଓକେ, ତ ଚାଲ ଏଠୁ ଦେଖ ଆମର ଗାଡ଼ି କେମିତି ଦେଖାଯାଉଛି। ଏଠୁ ଦେଖ ଭାଇ, ମସ୍ତ ଦେଖାଯାଉଛି ଆମର ଗାଡ଼ି, ମସ୍ତ ମାନେ ସେଇଥିପାଇଁ ମୁଁ ୟାକୁ ଭଲ ପାଏ ହେଲା। ଏଇଟା ହେଉଛି ଆମର ଆଗ ଚକଟା। ଓକେ, ଏଇଟା ଆଗ ଚକଟା ଡିସ୍ ଲାଗିଛି ଆଣ୍ଡ ଏଇଟା ହେଉଛି ଆମର ପଛ ଚକଟା, ଦେଖିପାରୁଛନ୍ତି। ଓକେ, ଏଇଟା ହେଉଛି ଆମର ପଛ ଚକଟା ଆଣ୍ଡ ଏଇଟା ହେଉଛି ଆମର ପୁରା ଫୁଲ୍ ସିଷ୍ଟମଟା। ଓକେ, ଏଇଟା ଆମର ପୁରା ଗାଡ଼ିଟା। ଆଣ୍ଡ ଏଇଠି ବେଶୀ କିଛି ମୋର ମୋଡ଼ିଫିକେସନ୍ କରିବାର ନାହିଁ, ଅଲରେଡ଼ି କିଛି ଜିନିଷ ମୋଡ଼ିଫାଏ ହେଇସାରିଛି। ଓକେ, ମିନ୍ସ କି କିଛି ଯେଉଁ ନର୍ମାଲ ମୋଡ଼ିଫାଏ। ଓକେ, ଆମକୁ ବେଶୀ କିଛି ଯାତ୍ରା କରିବାର ନାହିଁ ଭାଇ, ନହେଲେ ଆମକୁ ଲୋକମାନେ କ'ଣ କରିବେ, ଲୋକମାନେ ନହେଲେ ଆମକୁ କହିବେ ଭାଇ ଛପରି। ଓକେ, ସେଇଥିପାଇଁ ବେଶୀ କିଛି ମୋଡ଼ିଫିକେସନ୍ ଆମକୁ କରିବାର ନାହିଁ। ଏଇଟା ଯେଉଁ ଅଛି ନା ଏଡ଼ଜଷ୍ଟ, ଏଇଟା ଏଇ ଯେଉଁ ଏଡ଼ଜଷ୍ଟ ନର୍ମାଲ ବାଇକ୍ରେ ମୁଁ ଯଦି କହିବି ନା 300 CC ପର୍ଯ୍ୟନ୍ତ, ଓକେ, 300 CC ପର୍ଯ୍ୟନ୍ତ ଯେଉଁ ବାଇକ୍ ଥାଏ ସେଇଟାରେ ଏଡ଼ଜଷ୍ଟ ଲଗେଇବା ଦରକାର ନୁହଁ। ଓକେ, ଏଠି ଯେଉଁ ମୋଡ଼ିଫାଏ କରାଯାଏ ନା ସେଟାରେ MTରେ ବି ଲଗାଯାଏ ନାହିଁ ଭାଇ। ଓକେ, MT ହଉ, R15 ହଉ, ମାନେ ଯେଉଁ ଆମର ଗାଡ଼ି ଥାଏ ନା, ମାନେ ଛୋଟ ଛୋଟ ଗାଡ଼ିଆ, ମାନେ 300 CC ପର୍ଯ୍ୟନ୍ତ, ସେ ଗାଡ଼ି କିଛି ସେମିତି ଲଗାଯାଏନି। ଓକେ, ତ ଆମେ ଏଇଟା ତ ମୋଡ଼ିଫାଏ କରିବା ନାହିଁ। ଆଣ୍ଡ ଚାଲ ଏଇନା ଆମେ ଯିବା ମୋଡ଼ିଫିକେସନ୍ କରିବା। ଆକ୍ଚୁଆଲରେ ମୋଡ଼ିଫିକେସନ୍ କ'ଣ ହେଉଛି ସେଠି ଯାଇକି ଜଣାପଡ଼ିବ ଅଡ଼ିଏନ୍ସ ମାନଙ୍କୁ। ଓକେ, ଆପଣମାନଙ୍କୁ ଏ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଓକେ, ରେଡ଼ି ହେଇଯାଇଛନ୍ତି ଆମର ଭାଇ। ଆଣ୍ଡ ମୁଁ ବହୁତ ଦିନ ପରେ ଆମେ ଦେଖା ହେଲା ନା, ଲଗଭଗ ଆମେ କେତେବେଳେ ଦେଖା ହେଇଥିଲେ, ଯେତେବେଳେ ମୁଁ ସେଇ ଛୁଟିରେ ଆସିଥିଲି ଦୁର୍ଗା ପୂଜାରେ। ଓକେ, ତ ଭାଇ କହିଲେ ଭାଇ ଆସ ଟିକେ ବୁଲାବୁଲି କରିବା, ଟିକେ ବ୍ଲଗ୍ ବନେଇବା। ଆଣ୍ଡ ଆମର ଏଠି ଜଗଦ୍ଧାତ୍ରୀ ମେଳା ନା କ'ଣ ଗୋଟେ ଚାଲିଛି। ଓକେ, ଷ୍ଟାର୍ଟ ହେଇଗଲାଣି, ତ ସେଇ ହିସାବରେ ସେଠି ଟିକେ ବ୍ଲଗିଂ ଫ୍ଲଗିଂ ହେବ। ଆଉ ଏଇଟା ହେଉଛି ମୋର ହାଇୱେର ଫାଷ୍ଟ ରାଇଡ୍ ଭାଇମାନେ। ଓକେ, ଆଣ୍ଡ ଦେଖାଯାଉ ଏକ୍ସପିରିଏନ୍ସଟା କେମିତି। ଦେଖ, ଗାଡ଼ି ସ୍ପିଡ଼ ଚଲେଇବେ ଯଦି 100 100ରେ ଦୌଡ଼ିବ, ମୁଁ ଜାଣିଛି ଗାଡ଼ି, କିନ୍ତୁ ମୋର ଭାଇ ଗାଡ଼ି ଏତେ ସ୍ପିଡ଼ ଚଲେଇବାର ନାହିଁ, ଆରାମସେ ଯିବା ଆମେ। ଆଣ୍ଡ ଏଠାରେ ବଡ଼ ବଡ଼ ଗାଡ଼ି ଯିବା ଆସିବା କରେ। ଓକେ, ଆଣ୍ଡ ମୋତେ ମା ସବୁବେଳେ ମନା କରନ୍ତି କି ସ୍ପିଡ଼ ଚଲେଇବୁନି। ଓକେ, କାହିଁକିନା ସିଏ ଜାଣିଛନ୍ତି ମୁଁ ଟିକେ ସ୍ପିଡ଼ ଚଲାଏ ଆଣ୍ଡ ଯେତେବେଳେ ମୁଁ ଭିଡ଼ିଓସ୍ ବନାଏ ସେଇ ହିସାବରେ ମୁଁ ଟିକେ ସ୍ପିଡ଼ ଚଲାଏ। ଓକେ, ତ ମୋତେ ମନା କରିଦେଲେ। ଆଣ୍ଡ ମୋର ଯେଉଁ ଭିଡ଼ିଓଜ୍ ଅଛି ସେଇଟା ସମସ୍ତେ ଦେଖନ୍ତି, ମୋର ସାଙ୍ଗମାନେ, ମୋର ଫ୍ୟାମିଲିଜ୍ ସମସ୍ତେ ଦେଖନ୍ତି। ସେଥିପାଇଁ ଭାଇ ମୁଁ ବେଶୀ କିଛି କରିବି ନାହିଁ।
One hour later.
ଏମିତି କିଛି ଲୁକ୍ ଦେଖାଯାଉଛି। କେମିତି ଲାଗୁଛି ଏଇଟା କୁହନ୍ତୁ। ମସ୍ତ। ଓକେ, ଫୁଲଟା ମୁଁ ଲଗାଉନି, ଫୁଲଟା ଟିକେ ପୁରା ଫୁଲ୍ ଦେଖାଯାଏ, ଏଇଟା ହେଲେ ଟିକେ ଦେଖାଯିବ ଆଉ। ଓକେ।
ଏନା ପଛ ଚକଟା ଲଗା ହବ। ଆରେ, ଏଟା କେତେ ପ୍ୟାଟର୍ନଟା ଲଗେଇଲେ? 16 ପ୍ୟାଟର୍ନ ନା? 16 ପ୍ୟାଟର୍ନ ନା? 22ଟା।
A few moments later.
ଏଇନା ଆମେ ହାଇୱେ ଉପରକୁ ଯିବାନି, କାହିଁକିନା ଆମେ ଯେତେବେଳେ ଫାଷ୍ଟ ଇଣ୍ଟ୍ରୋ ଭିଡ଼ିଓ ସୁଟ୍ କରୁଥିଲୁ, ସେ ହାଇୱେ ଉପରକୁ ଯାଇଥିଲୁ ସେଇଠି। ଓକେ, ସେ ହାଇୱେରୁ ଯେଉଁ ମାନେ ହାଇୱେ ଉପରକୁ ଆମେ ଯାଇକି ସୁଟ୍ କରୁଥିଲୁ। ଏଇନା ଆମେ ମାନେ ଯାଉଛୁ ଭାଇ, ୟାକୁ ହଷ୍ଟେଲରେ ଛାଡ଼ିବାର ଅଛି ଆଣ୍ଡ ତାପରେ ମୋତେ ଘରକୁ ବି ଯିବାର ଅଛି। ଓକେ, ଆଜିର ଯେଉଁ ବ୍ଲଗ୍ ଭିଡ଼ିଓଟା ଭାଇ, ଛୋଟ ବ୍ଲଗ୍ ଭିଡ଼ିଓଟା, ଯେଉଁଠି ମଡ଼ିଫିକେସନ୍ ହେଲା କେମିତି, ଓକେ, ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଓକେ, ବେଶୀ କିଛି ଖତରନାକ ଦେଖାଯିବନି। ଆଣ୍ଡ ମଡ଼ିଫିକେସନ୍ ସିଏ କଲା, ସିଏ 600 ଟଙ୍କା ନେଲା ଭାଇ, ମାନେ ଗୋଟେର 300। ଓକେ, ଦୁଇଟା ସିଏ ମଡ଼ିଫିକେସନ୍ କଲା, ଯେଉଁଟାକି ସିଏ ନେଲା ଭାଇ 600 ରୁପିଜ୍। ଓକେ, ଯେଉଁଟାକି ବହୁତ ବେଶୀ ପଇସା। ओके, मतलब भाई उसने बहुत ज़्यादा ले लिया यार। ଚଲୋ, ଏନା ଆମେ ଏଠୁ ବାହାରି ଯିବା ଭାଇମାନେ। ଓକେ, ଏଠୁ ବାହାରିକି ଲକ୍ଷ୍ମୀ ବସି ଦେଇକି ଯିବା। ଆଉ ଲକ୍ଷ୍ମୀ ବସି ଦେଇକି ଗୋଟେ ରାସ୍ତା ଅଛି, ସେ ଦେଇକି ଯିବାର ଅଛି। ଏନା ଟିକେ ମୁଁ ଟାଣିବି ଗାଡ଼ିଟା। ଆଉ ଏଇଟା ହେଉଛି ଆମର ତକତପୁର ଏରିଆ। ଓକେ, କଲେଜ ଏରିଆଟା। ଏଇଟା ହେଉଛି ଆମର ୟୁନିଭର୍ସିଟି, ଦେଖିପାରୁଛନ୍ତି। ଏନା ଆମେ ଏଠୁ ବାହାରିବା। ଆଉ ଗୋଟେ ଜିନିଷ ଭାଇମାନେ, ମୁଁ ନା କନଫ୍ୟୁଜନରେ ସବୁବେଳେ ଥାଏ। ଓକେ, ସବୁ ଆମର ଭାଇମାନେ ବି କୁହନ୍ତି, ଭାଇ ଆଉ ଗୋଟେ ଗାଡ଼ି ନିଅ, ଓକେ, ଟିକେ ବଡ଼ ଗାଡ଼ି ନିଅ ମୋଟୋ ବ୍ଲଗିଂ କରିବା ପାଇଁ। ଦେଖ ଭାଇ, ଗାଡ଼ି ଉପରେ କିଛି ଡିପେଣ୍ଡ କରେନି ହେଲା। ଗାଡ଼ି ଯିଏ ମୋଟୋ ବ୍ଲଗିଂ କରିବ ନା, ସିଏ XL 100ରେ ବି କରିବ। ଆଉ ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ସଦା କୁହେ, ମୋ ହିସାବରେ ଏ ଗାଡ଼ିଟା ପରଫେକ୍ଟ। ଓକେ, ମୋ ଏଜ୍ ହିସାବରେ ଏ ଗାଡ଼ିଟା ପରଫେକ୍ଟ, ବୁଝିପାରୁଛନ୍ତି ନା? ସେଇଥିପାଇଁ ଏଇନା ତ କିଛି ଅଲଗା ଗାଡ଼ି କିଣିବାର ପ୍ଲାନ୍ ମୋର ନାହିଁନି। ଓକେ, ଆଦୌ ମୋର ପ୍ଲାନ୍ ନାହିଁନି ମୁଁ ଆଉ ଗୋଟେ ଅଲଗା ଗାଡ଼ି କିଣିବି ଏମିତି ସେମିତି କିଛି। ଏଇନା ମୋତେ ଧରିବାର ଅଛି ଦେଉଳି ରୋଡ଼ ଭାଇମାନେ। ଓକେ, ଦେଉଳି ରୋଡ଼ ଧରିବା, ସେଇ ହିସାବରେ ଆମେ ଯିବା ଆଗକୁ। ଆଉ ମୋର ଗୋପ୍ରୋରେ ଚାର୍ଜ ପୁରା ସରିଗଲା, ତ ମୁଁ ଆଉ ଆଗକୁ ମୋଟୋ ବ୍ଲଗ୍ କରିପାରିବି ନାହିଁ। ଓକେ, ଆଣ୍ଡ ଆଗକୁ ଆଉ କିଛି ସେମିତି ରେକର୍ଡ଼ କରିବାର ନାହିଁ ଆକ୍ଚୁଆଲି। ଠିକ୍ ଟାଇମ୍ରେ ସରିଛି କ୍ୟାମେରା ବି। ଦେଖ, ଜାନ୍ ଛିଡ଼ା ହେଇଛି ମୋର ଜାନ୍। ଓକେ, ଦେଖିପାରୁଛନ୍ତି, ଏମିତି ଦେଖାଯାଉଛି ମୋଡ଼ିଫାଏ ପରେ। ଓକେ, ଯେଉଁ ଚକ ଅଛି ନା, ଯେଉଁ ଚକ ଦେଖାଯାଉଛି ନା, ସେ ଚକରେ ଯାହା ଯେଉଁ ବ୍ଲାକ୍ କଲର୍ର ଯେଉଁ ହ୍ୱିଲ୍ କଭରଟା ମୁଁ ଲଗା କରେଇଲି, ଆଗରେ ବି ପଛରେ ବି। ଓକେ, ଏଇ ମଡ଼ିଫିକେସନ୍ ଥିଲା, ଛୋଟ ମଡ଼ିଫିକେସନ୍। ଆଉ କମେଣ୍ଟ କରି ଜଣାନ୍ତୁ ଆକ୍ଚୁଆଲରେ କେମିତି ଲାଗୁଛି। ଓକେ, ସୁନ୍ଦର ଦେଖାଯାଉଛି ନା ନାହିଁ? ଆଣ୍ଡ ଯେତେବେଳେ ଗାଡ଼ି ଦୌଡ଼ିବ ନା, ସେତେବେଳେ ଆହୁରି ବି ଖତରନାକ ମସ୍ତ ଦେଖାଯାଏ ଭାଇ। ଓକେ, ସେତେବେଳେ ମସ୍ତ ଦେଖାଯାଏ। ରାଇଡ଼ରକୁ ଆଉ କିଛି ଦରକାର ନାହିଁ ଭାଇ। ରାଇଡ଼ରର ସବୁ କିଛି ହେଉଛି ତାର ଗାଡ଼ି, ସବୁ କିଛି, ଏଭ୍ରିଥିଙ୍ଗ। ଓକେ, ଗୋଟେ ରାଇଡ଼ରର ସବୁ କିଛି ତାର ଗାଡ଼ି ହିଁ ଥାଏ, ଆଉ କିଛି ନାହିଁ ଭାଇ। ଦେଖ, ଏମିତି ଲୁକ୍ ଆଣ୍ଡ ମସ୍ତ। ଓକେ, ଆଗରୁ ମୋତେ ତ ବହୁତ ଭଲ ଲାଗୁଥାଏ ମୋର ଗାଡ଼ି, ଆଣ୍ଡ ଏଇନା ଆହୁରି ମୋତେ ଖତରନାକ ମସ୍ତ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ପୁରା ପିସଫୁଲ୍ ଜାଗାଟା, ସେଇଠି ମୁଁ ଏଠି ଟିକେ ଛିଡ଼ା ହେଇଗଲି। ଓକେ, ସେଇଠି ଦେଖନ୍ତୁ, ସେଠି ଗୋଟେ ଘର ଅଛି। ଓକେ, ସେଇଠି ଦେଖ, ସେଇଠି ଦେଖାଯାଉଛି ନା ଆପଣମାନଙ୍କୁ? ସେଇଠି ଗୋଟେ ଘର ଅଛି, ଦେଖନ୍ତୁ ଭାଇ, ସେଇଟା ପୁରା ବିଲ ମଝିରେ ଅଛି ଭାଇ। ଅନବିଲିଭେବଲ୍ ଘର ସେଠି ତିଆରି କରାହେଇଛି। ଆଉ ସି this guys, ଏଠିକାର ଯେଉଁ ଏନଭାୟରମେଣ୍ଟ ଅଛି, ସବୁଆଡ଼େ ଚୁପଚାପ, ପୁରା ପିସଫୁଲ୍ ଜାଗାଟା। ଆଣ୍ଡ ମୁଁ ଟିକେ ଛିଡ଼ା ହେଲି, କାହିଁକିନା ମୋତେ ପିସଫୁଲ୍ ଜାଗା ବହୁତ ଭଲ ଲାଗେ। ଓକେ, ଆଣ୍ଡ ବହୁତ ଦିନ ପରେ ମୁଁ ମୟୂରଭଞ୍ଜ ଆସିଲି। ଓକେ, ଆଣ୍ଡ ବହୁତ ଭଲ ଲାଗିଲା ମୋତେ, ମସ୍ତ ଲାଗିଲା ଭାଇ। ଓକେ, ସିଆଡ଼ୁ ଦେଖନ୍ତୁ, ସିଆଡ଼େ ଏମିତି ସିନ୍ ଅଛି, ଆଜ୍ it is ସୂର୍ଯ୍ୟ ଦେବତା। ସେଠି ଛୋଟ ଘର କରାହେଇଛି, ମସ୍ତ ଲାଗୁଛି ସେଇଟା। ଓକେ, ଆଣ୍ଡ ଏମିତି ଗୋଟେ ରାସ୍ତା ଅଛି, ସେ କେନାଲ ଅଛି, ପାଣି ଫାଣି ସବୁ ସରିଯାଇଛି। ସୋ ଭାଇମାନେ, ଆଜିର ଯେଉଁ ବ୍ଲଗ୍ ଭିଡ଼ିଓ ଆମେ ଏଠି ଏଣ୍ଡ କରିବୁ। ଓକେ, ଆଣ୍ଡ ଲଗଭଗ ଏନା 4ଟା ହେଇଗଲା। ଏନା ମୁଁ ଘରକୁ ଯିବି, ଘରକୁ ଯାଇକି ମା ୱେଟ୍ କରିଥିବେ। ଓକେ, ମୋତେ କହିଥିଲେ ଟିକେ ଶୀଘ୍ର ଆସିବୁ, ଲେଟ୍ କରିବୁନି। ଓକେ, ବହୁତ ଦିନ ପରେ ମୁଁ ଘରକୁ ଆସିଛି ତ ପୁରୀରୁ, ସୋ ଘରକୁ ପହଞ୍ଚିବାର ଅଛି। ଓକେ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ ଆଣ୍ଡ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିବେ, ସବସ୍କ୍ରାଇବ୍ କରିବେ। ଓକେ, ଆଣ୍ଡ ଆମେ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ବାବା, ଟାଟା, ଟେକ୍ କେୟାର।